अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣଙ୍କୁ ଏକା କୁଆଡ଼େ ବି ଛାଡ଼ିବିନି। ଆପଣ ଯୁଆଡ଼େ ଯିବେ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ହେଲେ କେମିତି? ମୁଁ ଗଲେ ସିନା ତମେ ଯିବ। ତମେ ତ ମୋତେ ଯିବାକୁ ହିଁ ଦଉନ। ଛାଡ଼।
ମୁଁ ଜାଣିଛି ପରା, ମୁଁ ଜାଣିଛି ଆପଣ ମୋତେ ଏମିତି କଥା କହିବେ ଯେମିତି ମୁଁ ଆପଣଙ୍କ ହାତ ଛାଡ଼ିବାକୁ ବାଧ୍ୟ ହେବି।
ଆରେ ବାବା, ମୁଁ କୁଆଡ଼େ ବି ଯାଉନି। ମୁଁ ବାସ୍ ଆର ରୁମ୍କୁ ମୋ ଲ୍ୟାପଟପ୍ ଆଣିବା ପାଇଁ ଯାଉଛି। ମୋତେ 30 ସେକେଣ୍ଡ ବି ଲାଗିବନି ଆସିବା ପାଇଁ। ମୁଁ ଏଇ ଗଲି ଆଉ ଏଇ ଆସିଲି, ହେଲା?
ନାଇଁ।
କ'ଣ ତମକୁ ଡର ଲାଗୁଛି? ସତରେ ଲକ୍ଷ୍ମୀ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ତମେ ଏତେ ବଡ଼ ଡରକୁଳି ବୋଲି। ବାହାରେ ଗାର୍ଡ ମାନେ ଅଛନ୍ତି, ତମେ ଡରୁଛ କାହିଁକି?
ମୁଁ ମୋ ପାଇଁ ଡରୁନି, ମୁଁ ଆପଣଙ୍କ ପାଇଁ ଡରୁଛି। ସେ ଆର ରୁମ୍କୁ ହେଲେ ବି ମୁଁ ଆପଣଙ୍କ ସାଙ୍ଗରେ ହିଁ ଯିବି। ଚାଲନ୍ତୁ।
ଆଚ୍ଛା, ମୁଁ ବୁଝିଗଲି।
କ'ଣ ବୁଝିଲେ?
ଯେ ତମେ ସାବିତ୍ରୀ ହେଇ ସତ୍ୟବାନକୁ ବଞ୍ଚେଇବା ପାଇଁ ଯିବ, ଏଇଆ ତ?
ସମୟ ଆସିଲେ ସେ କାମ କରିବାକୁ ବି ମୁଁ ପଛେଇବିନି।
ହଉ, ମୋ ସାଙ୍ଗରେ ଯିବ ଯେ, ହେଲେ ମୋ ହାତ ତ ଛାଡ଼।
କାଇଁ, ହାତ ଧରିଗଲେ ଅସୁବିଧା କ'ଣ?
ମୋର କିଛି ଅସୁବିଧା ନାହିଁ, ହେଲେ ବାହାରେ ଦି ଜଣ ଗାର୍ଡ ବସିଛନ୍ତି, ସେମାନେ ଦେଖିଲେ କ'ଣ ଭାବିବେ କହିଲ?
ମୁଁ ମୋ ସ୍ୱାମୀଙ୍କ ହାତ ଧରିଗଲେ ସେମାନେ କ'ଣ ଭାବିବେ? ତା ଛଡ଼ା ସ୍ୱାମୀ ସ୍ତ୍ରୀ କ'ଣ ହାତ ଧରା ଧରି ହେଇଯାଆନ୍ତିନି କି?
ହଉ ହେଲା ବାବା, ଚାଲ।
ଚାଲନ୍ତୁ।
ଆଚ୍ଛା ଲକ୍ଷ୍ମୀ, ତମେ କ'ଣ ସତରେ ମୋତେ ବଞ୍ଚେଇବା ପାଇଁ ଶତ୍ରୁକୁ ସାମ୍ନା କରିପାରିବ?
ମୁଁ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ ଭଗବାନଙ୍କ ସହିତ ଲଢ଼ିବାକୁ ବି ପଛେଇବିନି।
ଲକ୍ଷ୍ମୀ, ମୋତେ ନା ୟାକୁ ବହୁତ ଭୟ ଲାଗେ। ପ୍ଲିଜ୍ ମୋତେ ୟାଠୁ ରକ୍ଷା କର ନା।
କ'ଣ ଏଇଟା?
ତମେ ମୋ ହାତ ଖୋଲିକି ଦେଖୁନ।
ଆପଣ ଜାଣିଛନ୍ତି, ଯିଏ ନିଜ ସ୍ତ୍ରୀକୁ ହଇରାଣ କରନ୍ତି ତାଙ୍କର ଆର ଜନ୍ମରେ ମାଙ୍କିଡ଼ି ସହିତ ମ୍ୟାରେଜ ହୁଏ।
ମୁଁ ଜାଣିଛି। ମୁଁ ଆର ଜନ୍ମରେ ମୋ ସ୍ତ୍ରୀକୁ ବହୁତ ହଇରାଣ କରୁଥିଲି, ସେଥିପାଇଁ ତ ଏଇ ଜନ୍ମରେ।
ମାନେ ମୁଁ ମାଙ୍କିଡ଼ି? ଆପଣ ମୋତେ ମାଙ୍କିଡ଼ି ବୋଲି କହିଲେ? ମୁଁ ଆଜି ଆପଣଙ୍କୁ ଜମା ବି ଛାଡ଼ିବିନି। ମୁଁ ମାଙ୍କିଡ଼ି ନା?
ଲକ୍ଷ୍ମୀ, ଆ ଲକ୍ଷ୍ମୀ।
ମାଙ୍କିଡ଼ି ନା?
ଲକ୍ଷ୍ମୀ।
ମାଙ୍କିଡ଼ି କହିଲେ ମୋତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।